ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ମାଛ ବିକାଳୀ। ସୂଚନା ଅନୁଯାୟୀ, ଆଜି 12ଟା ବେଳେ ଏକ ମାଛ ବିକାଳୀ ସ୍ୱର ବାହାବଳପୁର ଗଙ୍ଗାଉପଦା ଛକ ନିକଟରେ ରହିଥିବା କ୍ରସରଠାରେ ଏକ ଦ୍ରୁତଗାମୀ ପିକଅପ୍ ଗାଡ଼ି ନମ୍ବର OD 01 S 7682 ଏକ ବାଇକ୍ ସାହାଯ୍ୟରେ ସନ୍ତରାଗଡ଼ିଆ ବଜାରରୁ ମାଛ ବିକ୍ରି କରି ଘରକୁ ଫେରୁଥିବା ସମୟରେ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଧକ୍କା ଦେଇଥିଲା। ଫଳରେ ମାଛ ବିକାଳୀ ସେଇଠି ଟଳି ପଡ଼ିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳବାସୀ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ଓ ପିକଅପ୍ ଗାଡ଼ି ଓ ଚାଳକଙ୍କୁ ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ପ୍ରଥମେ ଆହତ ମାଛ ବିକାଳୀଙ୍କୁ ଈଶ୍ୱରପୁର ଡାକ୍ତରଖାନାକୁ ଅଣାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 108 ଜରିଆରେ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ସେ ମେଡିକାଲ ପହଞ୍ଚିବା ପୂର୍ବରୁ ଶେରଗଡ଼ ନିକଟସ୍ଥ ଟୋଲ ଗେଟ୍ ସାମ୍ନାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ତେଣୁ ତାଙ୍କର ଏହିପରି ଦୁର୍ଘଟଣାରେ ପ୍ରାଣ ଯାଇଥିବାରୁ ସମସ୍ତ ମାଛ ବିକାଳୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା ଏବଂ ତୁରନ୍ତ ପ୍ରଶାସନଙ୍କ ତରଫରୁ ଦ୍ରୁତଗାମୀ ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।